ଆଜି ଆମେ ବନେଇବା ପାଳଙ୍ଗର ଗୋଟେ ବହୁତ ହି ସ୍ୱାଦିଷ୍ଟ ରେସିପି, ଯେଉଁଟା ରୁଟି ଆଉ ଭାତ ଉଭୟ ସାଙ୍ଗେ ଖାଇପାରିବା। ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ମୁଁ ଏଠି ରେସିପି ଆରମ୍ଭ କରୁଛି। ପ୍ରଥମେ ମୁଁ ଏଠି ପାଳଙ୍ଗ ନେଇଛି, ପ୍ରାୟ ଅଧା କିଲୋ ପାଳଙ୍ଗ ହେବ, ଯାହାକୁ ଭଲ ଭାବରେ ଧୋଇକି ଆଉ କାଟିକି ରଖିଛି ମୁଁ। ପ୍ରଥମେ କଢ଼େଇରେ ସୋରିଷ ତେଲ ଗରମ କରିନେବା। ତାପରେ ଏଠି ମୁଁ 3ଟି ଶୁଖିଲା ଲଙ୍କାକୁ ପକାଇକି ଭାଜି ନେଉଛି। ଲଙ୍କାକୁ ମୁଁ ଏବେ ଭାଙ୍ଗିନି, ୟାକୁ ଏମିତି ଗୋଟା ଭାଜିବି। ଲଙ୍କା ଯେମିତି ଭାଜିକି ନାଲି ହେଇଯିବ, ତାକୁ ପ୍ଲେଟ୍ରେ ବାହାର କରିନେବା। ବଳକା ତେଲରେ ହିଁ ଆମେ ରୋଷେଇ କରିବା। ତ ପକାଇବା ଗୋଟେ ଚାମଚ ଜିରା। ଜିରା ଫୁଟି ଆସିଲେ ଚପ୍ କରିକି ରସୁଣ ପକାଇବା 2 ଚାମଚ। 2-3ଟି କଞ୍ଚା ଲଙ୍କାକୁ ଚପ୍ କରିକି ପକାଉଛି। ତାପରେ ଆମେ ୟାକୁ ଟିକେ ଭାଜି ନେବା। ଏବେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ପକାଇକି ଭଲ ଭାବରେ ଭାଜି ନେବା। ପ୍ରଥମେ ମୁଁ ଏଥିରେ ରସୁଣ ପକାଇଲି ଆଉ ପଛରେ ପିଆଜ ପକାଇଲି, କାହିଁକି ନା ଏ ରେସିପିରେ ରସୁଣର ଫ୍ଲେଭର୍ ବେଶୀ ଭଲ ଲାଗିବ। ଏଇଠି ଦେଖନ୍ତୁ, ପିଆଜକୁ କିଛି ସମୟ ଭାଜିଲା ପରେ ପିଆଜ ଏବେ ଟିକେ ଭାଜି ଆସିଲାଣି। ଏଇ ଟାଇମ୍ରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ ବି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଳୁକୁ ଆମେ ଭାଜିବା ଆଉ ପିଆଜ ବି ତା ସାଙ୍ଗରେ ଆଉ ଟିକେ ଭାଜି ହେଇଯିବ। ପିଆଜ ଏଇଠି 70-80% ଯେତେବେଳେ ହେଇଯାଇଥିଲା, ସେତେବେଳେ ମୁଁ ଏଥିରେ ଆଳୁ ପକାଇଛି। ଆଳୁ ସାଙ୍ଗରେ ପିଆଜକୁ ଆମେ ଆହୁରି 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଆଳୁ ବି ଭାଜି ହେଇଗଲାଣି। ଏବେ ଏଇ ଟାଇମ୍ରେ ଆମେ ପକାଇବା ଚପ୍ କରିକି ଅଦା। ହାଫ୍ ଇଞ୍ଚର ଅଦା ମୁଁ ଚପ୍ କରିନେଇଥିଲି। ଆଉ ଏଇଠି ମୁଁ ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ଚପ୍ କରିକି। ହଳଦୀ ଗୁଣ୍ଡ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। କଲର୍ ପାଇଁକି ଟିକେ ଲଙ୍କା ଗୁଣ୍ଡ ପକାଉଛି। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ମୋ ଚ୍ୟାନେଲରେ ମୁଁ ପାଳଙ୍ଗର ବଢ଼ିଆ ବଢ଼ିଆ ସ୍ୱାଦିଷ୍ଟ ରେସିପି ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିସାରିଛି ଆଉ ତା'ର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଆମେ ୟାକୁ ଭଲକି ଗୋଳେଇକି କଭର୍ କରିନେବା। 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ତା ଫଳରେ ଟମାଟର ଟିକେ ନରମ ହେଇଯିବ। 2 ମିନିଟ୍ ପରେ କଭର୍ ଖୋଲି ନେବା ଆଉ ଆମେ ଆଉଥରେ ୟାକୁ ଗୋଳେଇ ନେବା। ଏବେ ଟମାଟର ଭଲ ଭାବେ ନରମ ହେଇଯାଇଛି। ଏବେ ଆମେ ଶାଗ ପକାଇ ପାରିବା। ତ କାଟିକି ରଖିଥିବା ପାଳଙ୍ଗ ଶାଗକୁ ମୁଁ ଏବେ ଏଥିରେ ପକାଇ ନେଉଛି। ଶାଗ ଟିକେ ଅଧିକା କିନା ଦେଖାଯିବ କଢ଼େଇରେ, ତେଣୁ ତାକୁ ଏମିତି ପ୍ରେସ୍ କରିନେବା। ପିଠା ଗୁଡ଼ିକରେ ପାଳଙ୍ଗକୁ ଏମିତି ଭଲ ଭାବରେ ଟିକେ ପ୍ରେସ୍ କରିନେବେ। ଗୋଟେ ମିନିଟ୍ ଛାଡ଼ିକି ଆରାମସେ ଆମେ ଏହାକୁ ଓଲଟ ପାଲଟ କରିବା। ଦେଖନ୍ତୁ, ଶାଗରୁ ବହୁତ ପାଣି ବାହାରିବ ଏବେ, ଆଉ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଆପଣଙ୍କୁ ଟିକେ ଅଧିକା ଦେବା ପାଇଁ ପଡ଼ିବ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏବେ ବିନା କଭର୍ କରିକି ୟାକୁ ଆମେ କୁକ୍ କରିବା। ମଝିରେ ମଝିରେ ଓଲଟେଇବା, ତା ଫଳରେ ଆଳୁ ବି କୁକ୍ ହେଇଯିବ ଆଉ ଶାଗର ବି ପାଣି ଶୁଖିଯିବ ଆଉ ଶାଗ ବି ଭଲ ଭାବରେ ସିଝିଯିବ। ଲୁଣ ଯଦି କମ୍ ଥାଏ, ଏଇ ଟାଇମ୍ରେ ପକାଇ ନେବେ। 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହାକୁ କୁକ୍ କରିସାରିଲିଣି। ୟାକୁ ବାରମ୍ବାର ମୁଁ ଓଲଟଉଥିଲି। ଏବେ ତରକାରୀ ପ୍ରାୟ ହେଇ ଆସିଲାଣି, କିନ୍ତୁ ଆହୁରି ଆମକୁ କିଛି ଜରୁରୀ ଜିନିଷ ଏଥିରେ ପକାଇବାର ଅଛି। ତ 2-3ଟି ରସୁଣକୁ ଛେଚିକି ଏଇ ଟାଇମ୍ରେ ମୁଁ ଏଠି ପକାଇ ନେଉଛି। ତରକାରୀ ହେଇ ଆସିଲା ବେଳକୁ କଞ୍ଚା ରସୁଣକୁ ଯଦି ଆପଣ ଏମିତି ଛେଚିକି ପକାଇବେ, ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ତରକାରୀରେ। ଭଲ ଭାବରେ ଗୋଳେଇ ନେବା ଆଉ ଏବେ ଆମେ ଏଥିରେ ପକାଇ ନେବା 2 ଖଣ୍ଡ ବଟର୍। ବଟର୍ ପକାଇବା ଫଳରେ ଏହାର ଟେଷ୍ଟ ଆହୁରି ବଢ଼ିଯିବ। ଭାତ ସାଙ୍ଗରେ ତ ଆମେ ସବୁବେଳେ ଶାଗ ଖାଉ ହିଁ, କିନ୍ତୁ ଆପଣ ଏହାକୁ ରୁଟି ପରଟା ସାଙ୍ଗରେ ବି ଖାଇବେ ତ ବି ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ଶାଗରୁ ପାଣି ପ୍ରାୟ ଶୁଖି ଆସିଲାଣି। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେବା, ଜଷ୍ଟ ଖାଲି ଗୋଟେ ଭଲ ଲୁକ୍ ଆସିବା ପାଇଁ। ଆଉ ସାଙ୍ଗରେ କିଛି ଚପ୍ କରିକି ଧନିଆ ପତ୍ର ବି ପକାଇ ନେବା। ଆମର ପାଳଙ୍ଗ ଆଳୁ ରେସିପି ଏଠି ବିଲକୁଲ ରେଡ଼ି ହେଇଯାଇଛି। ଦେଖିବାକୁ ଏଇଟା ବହୁତ ଆଟ୍ରାକ୍ଟିଭ୍ ନ ଲାଗିପାରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଶୁଖିଲା ଲଙ୍କାକୁ ମୁଁ ଆଗରୁ ପକାଇ ନଥିଲି, ତାକୁ ଆମେ ସର୍ଭ କଲାବେଳକୁ ପକାଇବା। ଏଇଟା ଜଷ୍ଟ ଗୋଟେ ଫ୍ଲେଭର୍ ପାଇଁକି ମୁଁ ରଖିଥିଲି। ତେଣୁ ଶୁଖିଲା ଲଙ୍କାକୁ ଏଇଠି ହାତରେ ଟିକେ ଗୁଣ୍ଡ କରିନେଉଛି ଆଉ ତାପରେ ଆମେ ଏହାକୁ ତରକାରୀକୁ ସର୍ଭ କଲାବେଳେ ଉପରେ ଗାର୍ନିସିଂ ପାଇଁକି ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ଆମର ପାଳଙ୍ଗର ଏଇ ରେସିପିଟି ବିଲକୁଲ ରେଡ଼ି ହେଇଯାଇଛି। ଉପରେ ମୁଁ ଶୁଖିଲା ଲଙ୍କା ଯେଉଁ ଭାଙ୍ଗିକି ରଖିଥିଲି, ତାକୁ ପକାଇ ନେଉଛି। ସେମିତିରେ ଏଇଟା ବିଲକୁଲ ବି ଅପସନାଲ୍, ଜଷ୍ଟ ଗୋଟେ ଫ୍ଲେଭର୍ ଆଉ ଲୁକ୍ ପାଇଁକି ମୁଁ ଶୁଖିଲା ଲଙ୍କା ଆଡ଼୍ କରୁଛି। ଯଦି ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।